ଦିନିକିଆ ରାଉରକେଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ସୁନ୍ଦରଗଡ଼ର ସାଂସଦ ଶ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ପ୍ରଧାନ ପ୍ରଥମେ ରାଉରକେଲାସ୍ଥିତ ଏନ୍ଆଇଟି ଯାଇ 19ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ମେଡାଲ ପ୍ରଦାନ କରିଥିଲେ। ଏହାପରେ ଶ୍ରୀ ପ୍ରଧାନ ତ୍ରିରଙ୍ଗା ଯାତ୍ରା ଉତ୍ସବରେ ମଧ୍ୟ ସାମିଲ ହୋଇଥିଲେ। ପରେ ରାଉରକେଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ରାଉରକେଲାରେ କିପରି ବ୍ୟବସାୟୀମାନଙ୍କର ଉନ୍ନତି ହେବ ସେ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କର 6 ଦଫା ଦାବିପତ୍ର ଗ୍ରହଣ କରିଥିଲେ। ଏହାପରେ ଧର୍ମେନ୍ଦ୍ର ପ୍ରଧାନ ସୁନ୍ଦରଗଡ଼ ଅଭିମୁଖେ ଗସ୍ତ କରିଥିଲେ।
It has evolved into one of the high-ranking technical institutions in India, offering BTech degrees in 14 disciplines across 12 departments, bachelor degree in 30 specializations under 13 departments, MTech dual degree in 14 domains across 9 departments, different masters and integrated receipt of research grants from reputed national and international funding agencies. Currently, we are having 346 faculty members and 286 staff members.
Consultancy projects with a total value of 11.43 crores. Our Career Development Center has been untiringly coordinating with several organizations to provide quality placements to our outside the country. During the academic year 2021 and 22,
ମର୍ଯ୍ୟାଦାଜନକ ଶିକ୍ଷାନୁଷ୍ଠାନ। ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେବା ଉପରାନ୍ତେ ୟାର ଦାୟିତ୍ୱ ଓ ମହତ୍ତ୍ୱ ବହୁତ ବଢ଼ିଛି। ପାଖାପାଖି 22ଟି ଡିପାର୍ଟମେଣ୍ଟରେ 8000ରୁ ଅଧିକା ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। 500ରୁ ଅଧିକା ଶିକ୍ଷକ, ପ୍ରଫେସର ଇତ୍ୟାଦି ଏଠି କାମ କରୁଛନ୍ତି। ଏ ସମସ୍ତଙ୍କୁ ନେଇକି ଆଗାମୀ ଦିନରେ ଭାରତର ଶିକ୍ଷା ବ୍ୟବସ୍ଥାକୁ କେମିତି ମଜବୁତ କରାଯିବ, ଟେକ୍ନୋଲୋଜି, ଭାରତୀୟ ଭାଷାକୁ ନେଇକି ଦାୟିତ୍ୱ କେମିତି ଅଧିକା ଏନ୍ଆଇଟି ରାଉରକେଲା ନେବ, ତା ସମ୍ପର୍କରେ ଆଜି କନଭୋକେସନ୍ ଅବସରରେ ଆଲୋଚନା ହେଲା। ଆଜି ବହୁତ ଛାତ୍ରଛାତ୍ରୀମାନଙ୍କୁ ପିଏଚ୍ଡିର ଡିଗ୍ରୀ ଦେବାର ଅବସର ବି ମିଳିଲା। ଏଇଠି ରାଉରକେଲା ଏନ୍ଆଇଟିରୁ ପାଠ ପଢ଼ିଥିବା କିମ୍ବା ତାର ପୂର୍ବବର୍ତ୍ତୀ ରୂପ ଆର୍ଇସି ସମୟରୁ ପାଠ ପଢ଼ିଥିବା ଅନେକ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିମାନଙ୍କୁ ସମ୍ମାନିତ ଏନ୍ଆଇଟି କଲା, ତାଙ୍କୁ ବି ସମ୍ମାନିତ କରିବାର ଅବସର ମିଳିଲା। ଆଗାମୀ ଦିନରେ ଏନ୍ଆଇଟିକୁ ଗୋଟିଏ ଆଧୁନିକ ଶିକ୍ଷାନୁଷ୍ଠାନ ଭାବେ, ଯେଉଁଠି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଛାତ୍ରଛାତ୍ରୀମାନେ ଆସିବେ। ଏଇଠି ଜୁଏଲ ବାବୁ ଉଲ୍ଲେଖ ବି କଲେ ରାଉରକେଲା ଏୟାରପୋର୍ଟ ସମ୍ପର୍କରେ। ଇଏ କେମିତି ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଆଜି ବ୍ଲକ୍ ଚେନ୍ର ପ୍ରକଳ୍ପ ବି ଏଇଠି ଉଦ୍ଘାଟିତ ହେଲା। ଏଗୁଡ଼ିକ ଜିଲ୍ଲାର ଗରିବ ଲୋକଙ୍କ ବିକାଶରେ କେମିତି ଲାଗିବ, ତା ପାଇଁ ବି ମୁଁ ଏନ୍ଆଇଟିକୁ ପରାମର୍ଶ ଦେଇଛି। ମୁଁ ଏନ୍ଆଇଟିର ଉଜ୍ଜଳ ଭବିଷ୍ୟତ ବି କାମନା କରୁଛି।
ସାର୍, ଓଡ଼ିଶାରେ ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି ଯେଉଁଠିକି ଭିସିଙ୍କ ପଦବୀ ଖାଲି ଅଛି, ବହୁତ ଗୁଡ଼ିଏ ଅନିୟମିତତା ଚାଲିଛି, ତା ସହିତ ଦୁର୍ନୀତି ଅଭିଯୋଗ ମଧ୍ୟ ଆସୁଛି। ଏ ନେଇକି କିଛି ଆପଣ ବିଭାଗ କିଛି ତଦନ୍ତ କରିବ?
ଏଠିକାର ସ୍ଥାନୀୟ ସରକାରକୁ ସେଗୁଡ଼ିକ ବିଷୟରେ ପଚାରନ୍ତୁ।
In the fields of electronics, IT, ITES, fashion technology, and agri-tech business.
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ report, ସମୟ live.
There are more than 20 teams in pre-incubation pipeline, each of them working on innovative products and services.